ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ତ ଆମେ ଖାସ୍ କରି ଫାଷ୍ଟ ଆଜି ଆମ ସାନୁ ଖୁସି କ'ଣ କରୁଛନ୍ତି, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ତାଙ୍କର କେମିତି ସବୁ ଟେଡ଼ିରେ ସେ ବସିକି ଖେଳୁଛନ୍ତି, ମୁଁ ଦେଖେଇବି ଆଜି ସକାଳର ଭିଡ଼ିଓ ଆମର। ଆଉ କ'ଣ କରୁଛନ୍ତି ସକାଳୁ ଆମେ ନିଶ୍ଚୟ ଦେଖିବା। ଆଉ ତାପରେ ସେ ଖାଇସାରିଲା ପରେ, ଏଇନା ଖେଳି ସାରିଲା ପରେ ଏଇନା ସେ ଯିବେ ସବୁ ତାଙ୍କର ସ୍କୁଲ ଯିବେ। ତାପରେ କ'ଣ ମଜାମସ୍ତି କରିବେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତୁ ଦେଖିବା କ'ଣ କରୁଛନ୍ତି ସାନୁ ଆଉ ଖୁସି। କ'ଣ ବାବା? ହଁ, ଏଇ ଧରିଛୁ ଯୋଉ ଦିଟା, ସେ କ'ଣ?
କୁକୁର ଆଉ ବତକ।
କ'ଣ ହଉଛି ସେ ତାଙ୍କର? ବାଡ଼ିଆ ପିଟା ହଉଛି?
ମୁଁ ଖାଇବିନି, ତୁ ଖାନା।
କୁକୁର ବତକ ଆମର ବାଡ଼ିଆ ପିଟା ହେଉଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ଖୁସି ଆମର କ'ଣ କରୁଛନ୍ତି, ମୁଁ ନିଶ୍ଚୟ ଆପଣମାନେ ଦେଖିବେ। ବାବା ଭାଇ, କ'ଣ କରୁଛୁ? ଇଏ କ'ଣ? ରୁଟି କରୁଛୁ?
ରୁଟି।
ଆଉ ଆଉ ସକାଳୁ ସକାଳୁ ରୁଟି କରୁଛୁ? ସ୍କୁଲ ଯିବା ଏବେ।
ଇଏ ପିଲାମାନେ ସ୍କୁଲ ଯିବେ, ସ୍କୁଲ ଯାଉନି। ଇଏ ବାବୁଜି, ଇଏ ବା ପତଳା ଦେଖୁନା।
ରୁଟି ଖାଇବାକୁ କୁକୁର ଆସିଲାଣି।
ଦେଖୁନା ପତଳା।
କୁକୁର ଆସିଲା ରୁଟି ଖାଇବାକୁ।
ଦେଖୁନା।
ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆମର ଆଜି ସକାଳର ସବୁ। ମାନେ ମୁଁ ଟିକେ ବେଳାବେଳି ଉଠୁ, ଆଉ ଉଠିକି ସାରିଲା ପରେ ଆମର ଟିକେ ଏବେ ପରଟା ହେଇସାରିଲାଣି। ପରଟା ହେଇସାରିଲା ପରେ ମୁଁ ନିଶ୍ଚୟ ଟିକେ ଆମର ଡାଲମା ଟିକେ ଛୁଙ୍କ ହେବ। ଦେଖନ୍ତୁ, ଆମର ଡାଲମା ହେଇଯାଇଛି, ଟିକେ ଛୁଙ୍କ ହେବ। ଆଉ ଯେହେତୁ ଆମର ସକାଳର ଖାଇବା, ପରଟା ଟିକେ କରାହେଉଛି। ପରଟା ସରିଲା ପରେ ଆମର ଟିକେ ଡାଲମା ହେବ। ତାପରେ ଛୁଆଙ୍କ ପାଇଁ ଟିକେ ଦେଖିଦିଅନ୍ତୁ, ଆମର କ୍ଷୀର ସିଝା ହେଇଛି, କ୍ଷୀର ଟିକେ ପିଇକି ଯିବେ। ସକାଳେ ରାତିରେ ଆମେ ରଖିଥିଲି ମୁଁ ଆମର ଏଥିରେ ଫ୍ରିଜରେ ଥୁଆ ହେଇଥିଲା। ଯେହେତୁ ଆମ ଭୋରୁ ଭୋରୁ ଛୁଆ ଆମର ଖାଇକି ଯାଆନ୍ତି ଟିକେ ରୁଟି ଆଉ କ୍ଷୀର। ଆଉ ଯେହେତୁ ସାନୁ ଆଉ ରାଜ ଖୁସି ଟିକେ ସକାଳୁ ଖାଉଛନ୍ତି, ଯେହେତୁ ତାଙ୍କୁ ଟିକେ ଭାତ ମୁଁ କରିକି ଦେଉଥିଲି, ତ ଏବେ ଟିକେ ଥଣ୍ଡା ଫଣ୍ଡା ତାଙ୍କୁ ହେଇଯାଉଛି, ଆଉ ଭାତ ତାକୁ ଟିକେ ଦେବିନି। ଆଉ ରୁଆ ପଖାଳ କରିକି ତାକୁ ଟିକେ ଆଳୁ ଫାଳୁ ଭର୍ତ୍ତା କରିଦିଏ, ସେ ଟିକେ ଖାଏ। ଯେହେତୁ ତାକୁ ଟିକେ ଏବେ ଟିକେ ଥଣ୍ଡା ଫଣ୍ଡା ହେଇଯାଉଛି, ମୁଁ ଆଉ ତାକୁ ଦେଇପାରୁନି। ଏବେ ଆମର ପରଟା ଆଉ ଆମର ରୁଟି, ଏ ସରି, ଯେଉଁ ପରଟା ଆଉ ଆମର ଡାଲି ଛୁଙ୍କ। ଏବେ ଟିକେ ଆମର ଘିଅ ମରା ହେଇକି ଛୁଙ୍କ ହେବ, ଖାଇବେ, ସ୍କୁଲ ଯିବେ ଆଉ ଟିଫିନ୍ ବି ନେବେ। ତ ଟିକେ ଅଳ୍ପ ଅଳ୍ପ ଟିକେ ଟିକେ ମୁଁ ଟିକେ ଘିଅ ପକାଉଛି। ଆଉ ଘିଅ ଟିକେ ପକାଇକି ଟିକେ ପରଟା ପୁରା ଆରାମସେ ନରମ ନରମ କରି ସେକିଦେଲେ ସାନ ଖୁସି ଆମର ଖାଇବେ, ଆଉ ରାଜା ବି ଖାଇବ। ରାଜା ଖାଇକି ସ୍କୁଲ ଯିବ, ଆଉ ସାନ ଖୁସି ବି ସ୍କୁଲ ଯିବେ, ଆଉ ଟିଫିନ୍ ବି ଟିକେ ନେବେ ସେମାନେ। ପରଟା କିଛି ତିଆରି ହେଇଛି ଆଉ ରୁଟି ବି କିଛି ଅଛି। ଆଉ ରୁଟି ଯେଉଁ ଅଛି ଆମର, ସେ ଆମର ବୋଉ ଖାଇବେ ଟିକେ, ବୋଉ ମାନେ ଆମ ଶାଶୁ। ଆଉ ସେ ଟିକେ ପରଟା ଖାଆନ୍ତିନି, ତେଲ ମସଲା ଖାଇବାକୁ ସେ ଭଲ ପାଆନ୍ତିନି ଟିକେ।